ସରେଣ୍ଡର ନହେଲେ ଏନକାଉଣ୍ଟର, ହିଂସା ଛାଡ଼ ନହେଲେ ନିଶ୍ୱାସ ଛାଡ଼, ଏମିତି ଆହ୍ୱାନ ଦିଆଯାଇଥିଲା କନ୍ଧମାଳରେ ଯେତେବେଳେ ମାଓବାଦୀଙ୍କର ତାଣ୍ଡବ ଦେଖିବାକୁ ମିଳିଥିଲା। ତାପରେ ପୋଲିସ ପକ୍ଷରୁ ଏଭଳି ଆହ୍ୱାନ ଦିଆଯାଇଥିଲା, କାରଣ ମାର୍ଚ୍ଚ 31 ରହୁଛି ଡେଡଲାଇନ୍ ଏବଂ ମାଓମୁକ୍ତ ଓଡ଼ିଶା କରିବା ପାଇଁ କେନ୍ଦ୍ର ସରକାର ଯେତେବେଳେ କହିସାରିଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ସେ ମାର୍ଚ୍ଚ 31 ସେ ମାଓମୁକ୍ତ ଓଡ଼ିଶା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାରି ଭିତରେ ଇଏ ଯେଉଁ ଧରପଗଡ଼ କରାଯାଇଛି, ମାଓବାଦୀଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେତେବେଳେ ଅପରେସନ କରାଯାଇଥିଲା। ଏବଂ ଗତ କିଛି ଦିନ ତଳେ ଅର୍ଥାତ୍ 25 ତାରିଖରେ ମାଓ ନେତା ବା ଦୁର୍ଦ୍ଦାନ୍ତ ମାଓ ନେତା ସୁକ୍ରୁ ଯେତେବେଳେ ଆତ୍ମସମର୍ପଣ କରିଥିଲା କନ୍ଧମାଳ ପୋଲିସ ନିକଟରେ ଏବଂ ତା ସହିତ ଆହୁରି 4 ସହଯୋଗୀ ବି ଆତ୍ମସମର୍ପଣ କରିଥିଲେ, କିନ୍ତୁ ଆହୁରି ଅନେକ କିଛି ମାଓବାଦୀ ଯଦି ହାତ ଗଣତି କେତୋଟି ମାଓବାଦୀ ରହିଯାଇଛନ୍ତି, ସେଥିପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ଅପରେସନ ଚାଲିଛି। ଏବଂ ଇଏ ଯେଉଁ ମାଓବାଦୀଙ୍କୁ ଧରପଗଡ଼ କରିବା ପାଇଁ ବା ଧରିବା ପାଇଁ ପୋଲିସର ଅପରେସନ କରାଯାଉଛି, ବର୍ତ୍ତମାନ ପୋଲିସ ଡିଜି ୱାଇବି ଖୁରାନିଆ ପହଞ୍ଚିଛନ୍ତି କନ୍ଧମାଳରେ ଏବଂ ରିଜର୍ଭ ପୋଲିସ ପଡ଼ିଆରେ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହିତ ଆଲୋଚନା କରୁଛନ୍ତି, ମାଓ ସ୍ଥିତିର ସମୀକ୍ଷା କରୁଛନ୍ତି। କାହିଁକିନା ଡେଡଲାଇନ୍ ଖୁବ୍ ଆଉ କମ୍ ଦିନ ହାତରେ, ଆଉ ମାତ୍ର ମଝିରେ ଗୋଟିଏ ଦିନ ଅଛି। ମାର୍ଚ୍ଚ 31 ଯେହେତୁ ଡେଡଲାଇନ୍ ରହୁଛି, ତା ପୂର୍ବରୁ ମାଓ ସ୍ଥିତିର ସମୀକ୍ଷା କରୁଛନ୍ତି। ଯେଉଁ ହାତ ଗଣତି କେତୋଟି ମାଓବାଦୀ ରହିଛନ୍ତି, ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ନା ତାଙ୍କୁ କିଭଳି ଭାବରେ ମାଓବାଦୀମାନେ ଆତ୍ମସମର୍ପଣ କରିବେ, ସେଥିପାଇଁ କି ଇଏ ପୋଲିସ ପକ୍ଷରୁ ଅପରେସନ ଏବେ ବି କରାଯାଉଛି। ୱାଇବି ଖୁରାନିଆ ପହଞ୍ଚିଛନ୍ତି, କାହିଁକିନା ଯେତେବେଳେ ସୁକ୍ରୁ ଆତ୍ମସମର୍ପଣ କରିଥିଲା, ସେତେବେଳେ ୱାଇବି ଖୁରାନିଆ ଯାଇନଥିଲେ। ଏବଂ ଆଜି ୱାଇବି ଖୁରାନିଆ ପୋଲିସ ଡିଜି ବା ପୋଲିସ ମହାନିର୍ଦ୍ଦେଶକ କନ୍ଧମାଳରେ ପହଞ୍ଚିଛନ୍ତି। ଫୁଲବାଣୀ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆ ଯେଉଁ ଗ୍ରାଉଣ୍ଡ ରହିଛି, ସେଠାରେ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହିତ ଆଲୋଚନା କରୁଛନ୍ତି। ଅନେକ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ମାଓ ସ୍ଥିତିର ସମୀକ୍ଷା କରୁଛନ୍ତି, କାହିଁକିନା ଡେଡଲାଇନ୍ ଯେହେତୁ ମାର୍ଚ୍ଚ 31 ରହିଛି, ତା ପୂର୍ବରୁ ମାଓମୁକ୍ତ ଓଡ଼ିଶା ଗଠନ ପାଇଁ ପୋଲିସ ପକ୍ଷରୁ ଏଭଳି ବର୍ତ୍ତମାନ ଯେଉଁ ଅପରେସନ କରାଯାଉଛି, ସେ ଅପରେସନକୁ ଆହୁରି ଜୋରଦାର କରାଯାଉଛି।